ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଆସନ୍ତୁ ଶିଖିବା ବିରି କିମ୍ବା ମୁଗ, ଯେଉଁ ଚୋପା ଛଡ଼ା ଦେଶୀ ମୁଗ କିମ୍ବା ଦେଶୀ ବିରିରୁ ଚୋପା ଆମେ ଅଲରେଡ଼ି ଛଡ଼େଇ ଦେଇଛି ମୁଁ। ଏ ଚୋପା ଛଡ଼େଇ ସାରିଲା ପରେ କେମିତି ଆଧରୁ ଆମେ ଗୋଡ଼ି ବାହାର କରିବା। ଯାହା ବି ହେଲେ ଦେଶୀ ମୁଗ, ଦେଶୀ ବିରିରେ ନିହାତି କିଛି ଧୂଳି ଗୋଡ଼ି ଥାଏ, ତ ତାକୁ ଆମେ କେମିତି ସହଜ ଉପାୟରେ ବାହାର କରିବା, ଆଜି ଆସନ୍ତୁ ସେଇ ବିଷୟରେ ଶିଖିବା। ଯେତେବେଳେ ବି ଆପଣ ଗାଁରୁ ଆପଣଙ୍କର ଆସୁଥିବ ଦେଶୀ ମୁଗ, ଦେଶୀ ବିରି, ଆପଣ ଏମିତି ସହଜ ଉପାୟରେ ସେଥିରୁ ଗୋଡ଼ି ବାହାର କରିପାରିବେ। ପ୍ରଥମେ ଆମେ ତାକୁ ଭଲସେ ଧୋଇ ନେବା। ମୁଁ ଧୋଇ ନେଇଛି, ଟିକେ ଟିକେ ଗୋଟେ ଗୋଟେ ଚୋପା ଅଛି, ରହିଲେ ଭଲ ବୋଲି ମୁଁ ରଖିଛି। ମୁଗ ଚୋପାଟା ଭଲ ବୋଲି ବହୁତ କମ୍ ରଖିଛି, ନହେଲେ ପରିଷ୍କାର କରି ଚାହିଁଲେ ବି ଆମେ ତାକୁ ଧୋଇପାରିବା। ତ ଆସନ୍ତୁ ଦେଖିବା କେମିତି ଆମେ ତାକୁ ଗଡ଼େଇବା। ଏଇଟା ମୁଁ ମୋ ଜେଜେମାଙ୍କ ଠାରୁ ଶିଖିଥିଲି। ସେଟା ଏମିତି ଗଡ଼େଇ ଦେଲା ପରେ କ'ଣ ହେବ ନା, ଯାହା ବି ଗୋଡ଼ି ବାଲି ଥିବ ତଳକୁ ସେ ରହିଯିବ। ଏମିତି ଆମେ ଆଉ ଗୋଟେ ପାତ୍ର ନେବା, ପାଣି ଅଲରେଡ଼ି ରଖିଛି ମୁଁ। ଆଉ ଗୋଟେ ପାତ୍ର ନେବା, ସେଥିରେ କ'ଣ କରିବା, ଏମିତି ମୁଗ ହେଉ କି ବିରି ହେଉ, ଏମିତି ହାତ ଟିକେ ବୁଲେଇ ଦେବା। ବୁଲେଇ ଦେଲା ପରେ ଏମିତି ତାକୁ ଧୀରେ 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 ଏମିତି କରିକିରି ଆର ପାତ୍ରଟିରେ ପକାଇବା। ତାପରେ କ'ଣ କରିବା ନା, ସେଇ ପାଣିକି ପୁଣି ଆଧିରେ ସେ ତା'ର ରହିଲା ସେଥିରେ, ସେ ପାଣିକି ପୁଣି ଆଧିରେ ଆମେ ଢାଳିବା। ଇଏ ରହିଗଲା, ଆଧିରେ ଆଦୌ ଗୋଡ଼ି ନଥିବ, ଗୋଟେ ଥରରେ ହିଁ ଗୋଡ଼ି ବାହାରି ଯାଇଥିବ। ତାପରେ କ'ଣ କରିବା, ପୁଣି ଥରେ ୟାକୁ ସେମିତି ସେଇ ସମାନ ଉପାୟରେ ଆମେ କରିବା। ଦେଖନ୍ତୁ, ଏମିତି ତାକୁ ଟିକେ ଏମିତି ହଲେଇକିରି କଲେ କ'ଣ ହେବ ନା, ସେ ସବୁଯାକ ଯାହା ଗୋଡ଼ି ଥିବ ସେ ତଳକୁ ତଳ ରହିଯାଉଥିବ, ଆଉ ଉପରୁ ଆମକୁ ମୁଗ ହେଉ କିମ୍ବା ବିରି ହେଉ ସେ ଆରାମସେ ପଳେଇ ଆସିବ। ତା ଦେହରେ ଗୋଡ଼ି କିମ୍ବା ବାଲି କିଛି ରହିବ ନାହିଁ। ପ୍ରୋସେସ୍ ଟିକେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଦେଖିଲେ ଆପଣ ବୁଝିପାରିବେ ଆଉ ଆପଣଙ୍କୁ ସହଜ ହେଇଯିବ। କାହିଁକିନା ଆକ୍ଚୁଆଲି ସମସ୍ତଙ୍କର ଇଚ୍ଛା ଲୋଭ ଥାଏ ଦେଶୀ ଜିନିଷ ଖାଇବାକୁ। ଯେଉଁମାନେ ଦେଶୀ ଜିନିଷ ଖାଇବାରେ ଆଗ୍ରହୀ, ତାଙ୍କୁ ନିଶ୍ଚୟ ଏ ଭିଡ଼ିଓଟି ଭଲ ଲାଗିବ। ଦେଖନ୍ତୁ କେମିତି ଭାବରେ ମୁଁ ତାକୁ ସବୁ ଗଡ଼େଇ ସାରିଲିଣି, ଆଉ ବୋଧେ ଥରଟେ ହେବ। ଆଉ ଟିକେ ରହିଲା, ଅଳ୍ପ ରହିଲା। ଶେଷ ବେଳକୁ ଆପଣଙ୍କୁ ଲାଗିବ ତଳେ ଗୋଡ଼ି ଅଛି ବୋଲି ଝଣ ଝଣ ହେବ। ଆପଣଙ୍କୁ ଅଲରେଡ଼ି ସବୁଯାକ ମୁଗ କିମ୍ବା ବିରି ମିଳିଯିବ। ଯେଉଁ ତଳେ ଗୋଡ଼ି ଅଛି ବୋଲି ଆପଣଙ୍କୁ ଜଣାପଡ଼ିବ ଯେ ଆଉ ମାତ୍ର ଏତିକି ରହିଲା। ଧୀରେ ଧୀରେ କରୁଛି ବୋଲି ମାନେ ଇଏ ହେଉଛି, କାହିଁକିନା ଆପଣମାନେ ଦେଖିବେ, ଶିଖିବେ। ଦେଖନ୍ତୁ, ଏବେ ଆଉ ଟିକେ ଅଛି। ଯେତିକି ବି ଆମର ଭଲ ମୁଗ ଥିବ ଆମେ ତାକୁ କାଢ଼ି ନେବା, କାହିଁକିନା କେତେ କଷ୍ଟରେ ଅମଳ ହେଇକିରି ଆମ ପାଖରେ ଆସିକିରି ପହଞ୍ଚୁଛି, ତାକୁ ତ ନଷ୍ଟ କରିବାନି। ଧୀରେ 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 ଦେଖନ୍ତୁ, ଏଇ ଉପାୟରେ ଆମେ ସବୁ କାଢ଼ି ନେଲେ। ଏବେ ଆ ଭିତରେ ଯାହା ଗୋଡ଼ି କିମ୍ବା ଗୋଟା ମୁଗ ଅଛି, କିମ୍ବା ସେ ଯଦି ଆପଣଙ୍କର ବିରି ନେଇଥିବେ, ଗୋଟା ବିରି ଆଉ ଗୋଡ଼ି ସବୁ ରହିଯିବ। ଦେଖନ୍ତୁ, ରହିଗଲା। ଯଦି ଆପଣଙ୍କୁ ଏଥିରେ ବହୁତ କମ୍ ଅଛି, ସେଥିପାଇଁ ଥରକରେ ସରିଗଲା। ଯଦି ଦେଖିଲେ ଆପଣ ଅଧିକା ରହୁଛି, ତେବେ ନିଶ୍ଚୟ ଆଉ ଥରେ ଚେଷ୍ଟା କରିବେ ଏଇଭଳି ଭାବରେ ଗଡ଼େଇବାକୁ। ଗଡ଼େଇଲେ କ'ଣ ହେବ ନା, ଆପଣଙ୍କର ମୁଗ ଡାଲି କିମ୍ବା ବିରି ଡାଲିରେ କୌଣସି ପ୍ରକାରର ଗୋଡ଼ି ବାଲି କିଛି ରହିବନି ଆଉ ଆପଣଙ୍କୁ ସହଜ ହେବ। ଭାବୁଛି ଆପଣଙ୍କୁ ଉପାୟଟି ଭଲ ଲାଗିଥିବ। ଯଦି ଉପାୟଟି ଭଲ ଲାଗିଥାଏ, ଏଇଭଳି ଆଉ କିଛି ଭଲ ଭିଡ଼ିଓ ଦେଖିବା ପାଇଁ ମୋତେ ଲାଇକ୍, ସେୟାର ଆଉ ଫଲୋ କରନ୍ତୁ। ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଖରେ ପହଞ୍ଚିବାକୁ। ଜୟ ଜଗନ୍ନାଥ, ରହୁଛି, ଧନ୍ୟବାଦ।